ଦେଉଳତୁଣ୍ଡାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ, ଯୋଗଦେଲେ ଭଟଲି ବ୍ଲକ ଅଧ୍ୟକ୍ଷ ଓ ଭଟଲି ବିଓ। ଭଟଲି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଉଳତୁଣ୍ଡାରେ ଚୋଡ଼େଇଗାଁ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟରେ ସମସ୍ତେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ଉଦ୍ଘାଟନୀ ଉତ୍ସବରେ ହାଲୁପାଲି ପଞ୍ଚାୟତର ସରପଞ୍ଚ ଈଶ୍ୱର କଲେତ, ଏସ୍ଏମ୍ସି ସଭାପତି ହୃଷିକେଶ ମେହେର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିମାଇ ଭୋଇ, ସିଆର୍ସିସି ରୋହିତ କୁମାର ମହାନନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ତର୍କ, ବକ୍ତୃତା, ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ, ପ୍ରବନ୍ଧ, ସୃଜନାତ୍ମକ ଲିଖନ, ଶିଳ୍ପକଳା, ଚିତ୍ରକଳା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଯାପନୀ ଉତ୍ସବରେ ଭଟଲି ବ୍ଲକର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବିଓ ସୁରଜ କୁମାର ଭୁଏ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଚାରକ ଭାବରେ ଭୁବନ ମୋହନ ମହାନ୍ତି, ସୁଶ୍ରୀ ନଳିନୀ କୁଅଁର, ରକ୍ଷାପାଲ ମୁଗ୍ରୀ, ସୁକ୍ରୁ ଗଡିଆ, ମିତ୍ରଭାନୁ ସାହୁ, ବୈରାଗୀ ସାହୁ ଥିବାବେଳେ ଏଥିରେ ଶିକ୍ଷକ ନେତ୍ରାନନ୍ଦ ମେହେର, ବିଭୂତି ଭୂଷଣ ଦାସ, ବଳଦେବ ଅଣ୍ଡିଲ, ନୀଲିମା ପ୍ରଧାନଙ୍କ ସମେତ ଏସ୍ଏମ୍ସି ସଭ୍ୟ ସଭ୍ୟା, ଗ୍ରାମବାସୀ ଓ ଚଢ଼େଇଗାଁ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଟୁକୁର୍ଲା ସ୍କୁଲର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରୀ ଅଙ୍କିତା ଭୋଇ ନୃତ୍ୟ ପରିବେଷଣ କରିଥିଲେ।